ପୋଲିସ୍ ରେଡ୍ ସାତଟି ଗାଡ଼ି ଜବତ। ଟାଙ୍ଗୀ ଥାନାରେ ନୂତନ ଆଇଆଇସି ଭାବେ ଦିଗ୍ବିଜୟ ବିଶ୍ୱାଳ ଯୋଗଦେବା ପରେ ବେଆଇନ ଖଣି ଖନନକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ଜୋରଦାର ଚଢ଼ାଉ କରୁଥିବାରୁ ଖଣି ଖୋଳା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଫଳରେ ମାଫିଆମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ତେବେ ପ୍ରଶାସନର ସମସ୍ତ କଟକଣାକୁ ବେଖାତିର କରି ସିପିଆର୍ର କମ୍ପାନୀ ଚଣ୍ଡେଶ୍ୱର ଅଞ୍ଚଳରେ ବେଆଇନ ଭାବେ ମରମ ଉତ୍ତୋଳନ କରୁଥିଲା। ଖବର ପାଇବା ପରେ ଟାଙ୍ଗୀ ଥାନା ଆଇଆଇସି ଦିଗ୍ବିଜୟ ବିଶ୍ୱାଳ ସଦଳବେଳେ ଚଣ୍ଡେଶ୍ୱର ଥିବା ବେଆଇନ ମରମ ଖଣିରେ ଚଢ଼ାଉ କରିଥିଲେ। ଆଇଆଇସି ଖଣିରେ ଚଢ଼ାଉ କରି ଛଅ ଗୋଟି ମରମ ବୋଝେଇ ହାଇୱା ସହ ଗୋଟିଏ ପୋକ୍ଲିନ୍ ଜବତ କରିଛନ୍ତି। ଏହାସହ ସାତ ଜଣ ଗାଡ଼ି ଚାଳକଙ୍କୁ ଗିରଫ କରିଛନ୍ତି। ଗିରଫ ଗାଡ଼ି ଚାଳକମାନେ ହେଲେ ଝାଡ଼ଖଣ୍ଡ ରାଜ୍ୟ କୋଡରମା ଅଞ୍ଚଳର ବିକାଶ କୁମାର ଯାଦବ, ବୟସ 25 ବର୍ଷ, ରଘୁବୀର ଯାଦବ, ବୟସ 27 ବର୍ଷ, ନରେଶ କୁମାର ସିଂ, ବୟସ 23 ବର୍ଷ, ବିହାର ଔରଙ୍ଗାବାଦର ଦୁର୍ଗା କୁମାର ଯାଦବ, ବୟସ 28 ବର୍ଷ, ଉତ୍ତରପ୍ରଦେଶ ସୋନଭଦ୍ରା ଅଞ୍ଚଳର ଅରବିନ୍ଦ, ବୟସ 26 ବର୍ଷ, ରାମପତି, ବୟସ 31 ବର୍ଷ ଓ ଯାଜପୁର ସୁକିନ୍ଦା ଅଞ୍ଚଳର ଶେଷଦେବ ନାୟକ, ବୟସ 28 ବର୍ଷ ବୋଲି ଜଣାପଡ଼ିଛି। ସମସ୍ତ ଗିରଫ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରିବେ ଟାଙ୍ଗୀ ଥାନା ଆଇଆଇସି ଦିଗ୍ବିଜୟ ବିଶ୍ୱାଳ। ଜବତ ଗାଡ଼ିଗୁଡ଼ିକ 16 ନମ୍ବର ଜାତୀୟ ରାଜପଥ ନିର୍ମାଣରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଯୁକ୍ତ ଠିକା କାମ କରୁଥିବା ସଂସ୍ଥା ସିପିଆର୍ର ବୋଲି ଜଣାପଡ଼ିଛି। ବେଆଇନ ଭାବେ ଶହ ଶହ ଟ୍ରକ୍ ମୂଲ୍ୟବାନ ମୋରମ ଚୋରାଇ ନେଉଥିଲା ସିପିଆର୍ଓ କମ୍ପାନୀ। ଫଳରେ ରାଜ୍ୟ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହାନି ହେଉଥିଲା। ଏ ବାବଦରେ କମ୍ପାନୀର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଖୋର୍ଦ୍ଧା ଟାଙ୍ଗୀରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଖବର ଟୁଡେ।